ମୁଣ୍ଡରେ ଏମିତି ଲାଗିଛି ସଚେତନତାର ବାର୍ତ୍ତା। ପୋଷ୍ଟରେ ଲେଖାଯାଇଛି, କୁମ୍ଭୀର ପ୍ରତି ସାବଧାନ ରୁହନ୍ତୁ, ନଈ ଭିତରକୁ ଯାଆନ୍ତୁ। ସମସ୍ତଙ୍କୁ ଜଣା ଗାଁ ପାଖ ଯମୁନା ନାଳରେ କୁମ୍ଭୀର ଖେଳୁଛି। ଆଖି ଆଗରେ ନଦୀରେ ଯାଉଥିବା କୁକୁର ସହ ବାଛୁରୀକୁ ବି ଟାଣି ନେଇଯାଉଛି। କେତେବେଳେ କାହାକୁ ଟାଣି ନେବ ତାହା ଉପରେ ଭରସା ବି ନାହିଁ। ତାପରେ ବି ଜୀବନକୁ ବାଜିରେ ଲଗାଇ ନଈ ଭିତରେ ଏମିତି ଯାଆସ କରୁଛନ୍ତି ଗାଁ ଲୋକେ। ଖାଲି ଯିବା ଆସିବା କରୁଛନ୍ତି ତାହା ନୁହେଁ, ବରଂ ଗାଧୁଆ ପାଧୁଆ ବି କରୁଛନ୍ତି, ବିଲକୁ ପାଣି ବି ମଡ଼ାଉଛନ୍ତି। ଏହା ସହ ଏହି ନଈ ଭିତରେ ବସି ଗାଈ ଗୋରୁକୁ ପାର ବି କରୁଛନ୍ତି। କେତେବେଳେ କ'ଣ ହେବ ତାହା କେହି କହିପାରିବେନି।
ଆମର ଏଇ ଯମୁନା ନାଳରେ ଆସିକି କୁମ୍ଭୀର ଦୁଇଟି ରହୁଛନ୍ତି। ଦୁଇଟି ରହିବା ଭିତରେ ଆମେ ଦେଖିଲୁଣି ଦୁଇ ଦୁଇଟି କୁକୁର ଲୋକ ଗାଧୋଉଥିବା ଭିତରେ ତାଙ୍କ ପାଖରୁ ଟାଣି ନେଇଗଲେଣି। କୁମ୍ଭୀର ଦୁଇଟି ଟାଣି ନେବା ମଧ୍ୟରେ ଗୋରୁ ଗୋଟେ ମଧ୍ୟ ମରିକି ପଡ଼ିଥିଲା କୂଳରେ, ତାକୁ କୁମ୍ଭୀରଟି ନେଇ ଖାଉଥିଲା। ଆଉ ଆମର ସମସ୍ୟା ହେଉଛି, ଆମେ ଯେହେତୁ ପ୍ରଥମେ ଯାଇକରି ବନ ବିଭାଗକୁ ଏ ବାବଦରେ କହିଲୁ କି ଜିଲ୍ଲା ପ୍ରଶାସନକୁ କହିଲୁ, ସେମାନେ ବନ ବିଭାଗରୁ ଦୁଇ ଜଣ ଲେଡ଼ିସ୍ କର୍ମଚାରୀ ପଠେଇଲେ, ଯାହାକୁ ଆଜିକି ଏକ ମାସ ବିତିଗଲାଣି। ଏକ ମାସ ବିତିବା ଭିତରେ ଆମେ କୌଣସି ଫଳ ଏପର୍ଯ୍ୟନ୍ତ।
ନଈ ଆରପଟେ ଚାଷ ଜମି, ଫସଲ ପାଇଁ ନଈ ପାର ହେଉଛନ୍ତି ଲୋକେ। କୁମ୍ଭୀର ଟାଣି ନେବାର ଡର ବି ରହିଛି, କିନ୍ତୁ ଫସଲ ପାଇଁ ନଈ ପାର ହେଉଛନ୍ତି ଏମାନେ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ସଠିଆ ଟିଗିରି, ମେରାକାସନପୁର ଓ ଦରାଜପୁର ଲୋକମାନେ ଏମିତି ନିଜ ଜୀବନକୁ ବିପଦରେ ପକାଇ ନଈ ପାର ହୁଅନ୍ତି। ମନରେ ଭୟ ଥିଲେ ବି ଜଣକୁ ବାଡ଼ି ଧରାଇ ଜଗୁଆଳ କରି ପିଲାଠୁ ବୟସ୍କ ପର୍ଯ୍ୟନ୍ତ ନଦୀରେ ଗାଧୋଇବା ସହ ଗୋରୁ ଗାଈ ପାର କରୁଛନ୍ତି। ଯେତେବେଳେ ଡଙ୍ଗା ଥିଲେ ଡଙ୍ଗାରେ, ନହେଲେ ନଈ ଭିତରେ ପଶି ପାର ହେବାକୁ ବାଧ୍ୟ ହେଉଛନ୍ତି ଏମାନେ।
କୁମ୍ଭୀରଟାକୁ କେମିତି ନେଇଯାଆନ୍ତୁ ଧରିକିନା। ନେଇଗଲେ ଆମର ଛୁଆ ପିଲା ଘର, ଆମର ଘର ଟ୍ୟୁବୱେଲ୍ ନାହିଁ, ଆମର ନଈରେ ଗାଧୁଆର ଅଭ୍ୟାସ, ଆଉ ସୁବିଧା ନାହିଁ ଘରେ ଟ୍ୟୁବୱେଲ୍ ଆମର, ଆଉ ଛୁଆ ପିଲା ଘର, ଆମେ ସତର୍କ ହେଇକି ଚଳୁଛୁ। ଆମେ କୁମ୍ଭୀରକୁ ବି ଦେଖିଛୁ, କୁକୁର ବି ନେଇଯାଇଛି। ଆଉ ହେଉଛି ଆମେ କହୁଛୁ ଯେ ଧରିକି ନେଇଯାଆନ୍ତୁ। ଆମ ଘର ସଠିଆ ଟିକିରି, ଡର ଲାଗୁଛି। ଆମେ ଦେଖିଛୁ କୁମ୍ଭୀରକୁ ଭାସୁଛି, ଏ କଡ଼ରେ ଆସୁଛି, ପୁରା ଏତେ ଦୂର ନା ବୁଡ଼ିକିନା ରହୁଛି, ଦେଖିଛୁ ଆମେ।
ଗାଁରେ ପାଣିର ଘୋର ସମସ୍ୟା ଥିବାରୁ ଏମାନେ ବାଧ୍ୟ ହୋଇ ଯମୁନା ନଈ ଉପରେ ନିର୍ଭର କରନ୍ତି। ନଈରେ କୁମ୍ଭୀରକୁ ଧରି ଅନ୍ୟତ୍ର ଛାଡ଼ିବାକୁ ବାରମ୍ବାର ବନ ବିଭାଗକୁ ଅନୁରୋଧ କରିବା ପରେ ବି କୌଣସି ସୁଫଳ ମିଳୁନି। କେବଳ ସୂଚନା ଫଳକ ଲଗାଇ ଦେଇ ହାତ ବାନ୍ଧି ସତେ ଯେମିତି ଗୋଟିଏ ଅଘଟଣକୁ ଅପେକ୍ଷା କରି ରହିଛି ବନ ବିଭାଗ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ଅତିରିକ୍ତ ଜିଲ୍ଲାପାଳ କ'ଣ କହୁଛନ୍ତି, ଆପଣ ନିଜେ ଶୁଣନ୍ତୁ।
ବନ ବିଭାଗ ତରଫରୁ ଆମର ଯେଉଁ ପ୍ରିକସନ୍ ହିସାବରେ ସେଠି ୱାଚ୍ ଆଣ୍ଡ ୱାର୍ଡ଼ ବ୍ୟବସ୍ଥା କରାଯାଇଛି। ଲୋକମାନେ କେମିତି ସେଠିକି ଗାଧୋଇବା ପାଇଁ, ଶୌଚ ପାଇଁ ନ ଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏଥିସହିତ ଆମର ଯେଉଁ ଜନ୍ତୁ, ଗୃହପାଳିତ ଜନ୍ତୁମାନେ ପାଣି ପିଇବା ପାଇଁ ଯିବା ପାଇଁ, ସେଥିପାଇଁ ରେଷ୍ଟ୍ରିକ୍ସନ୍ ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ମଧ୍ୟ ଜାରି ରହିବ। କୁମ୍ଭୀର କେମିତି ସେଠୁ ବାହାର କରାଯିବ, ସେଥିପାଇଁ ଯେଉଁ ପଦକ୍ଷେପ ନିଆଯିବ। ଯାହା ସେମାନଙ୍କ ଅଧିକାରୀ କହିବା ଅନୁସାରେ ସେଠି ଯେହେତୁ ଗଭୀର ଜଳ ଅଛି, ସେ ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଠି ଆମେ ୱାଚ୍ ଆଣ୍ଡ ବ୍ୟବସ୍ଥା କରୁଛନ୍ତି। ବନ ବିଭାଗ ତରଫରୁ ଜଗୁଆଳି ବ୍ୟବସ୍ଥା କରାଯାଇଛି।
ତେବେ କୁମ୍ଭୀରକୁ ଡରି ଡରି ଲୋକେ ବଞ୍ଚୁଛନ୍ତି। ତେଣୁ କୁମ୍ଭୀରକୁ କେବେ ନଈରୁ ଉଦ୍ଧାର କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।